Khimji Jewelers presents Argus Pride of Odisha Season 2, powered by Falcon Group and S&M Group.
Presenting sponsor.
Because precious moments are priceless. Khimji, jewelers since 1936.
Powered by
Falcon Group, born to fly.
SN Mahanti Group of Companies.
Associate sponsor.
Mahanadi Coalfields Limited.
CV Raman Global University, Odisha.
MGM Minerals Limited.
शिक्षा और अनुसंधान, a NAAC accredited deemed to be university.
IMFA ଉତ୍କର୍ଷ ଏବଂ ଅଭିନବତାର ସମନ୍ୱୟ।
Jindal Steel Limited.
AMNS India, smarter steels, brighter futures.
GLR Infra. Make your dreams come true.
ନମସ୍କାର, ମୁଁ ଅନୁ ଚୌଧୁରୀ। ଆପଣ ଦେଖୁଛନ୍ତି Khimji Jewellers presents Argus Pride of Odisha Season 2, powered by Falcon Group and S&M Group. ଦର୍ଶକ ବନ୍ଧୁ, କପାଳରେ ଯାହା ଲେଖା ହେଇଥାଏ ସେୟା ହୁଏ, ଆଉ ଯାହାକୁ ଆମେ ଭାଗ୍ୟ ବୋଲି କହୁ। ସେଇଥିପାଇଁ ତ ଆମେ କହୁ ଯେ ଭାଗ୍ୟରେ ଯାହା ଲେଖା ହେଇଛି ସେୟା ହିଁ ହେବ। ହେଲେ ମଣିଷ ବେଳେବେଳେ କିଛି କରିବା ପାଇଁ ଭାବିଥାଏ, କିନ୍ତୁ ଭାଗ୍ୟ ତାକୁ ବିପରୀତ ଦିଗରେ ନେଇଯାଇଥାଏ। ଚକ୍ଷୁହୀନ ବ୍ୟକ୍ତିମାନଙ୍କର ଜୀବନ ଯେ କେତେ କଷ୍ଟଦାୟକ, ଆମେ ସେତେବେଳେ ବୁଝିପାରିବା ଯେତେବେଳେ ଆମେ ତାଙ୍କ ସହିତ ରହି ତାଙ୍କର ଦୁଃଖ କଷ୍ଟକୁ ପ୍ରତ୍ୟେକ ଦିନ ଦେଖିବା। ଆଉ ଯଦି ସେମିତି କେବେ ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ଆଖିରେ ଗୋଟେ କଳା ପଟି ବାନ୍ଧି ମାତ୍ର ଗୋଟିଏ ଦିନ ଜୀବନ ବିତାନ୍ତୁ। ତାହେଲେ ଆପଣ ବୁଝିପାରିବେ ଯେ ସେ ପ୍ରତ୍ୟେକ ଦିନ ଛୋଟ ଛୋଟ କାମ ପାଇଁ କେତେ ସଂଘର୍ଷ କରୁଛନ୍ତି। ଏମିତି ଜଣେ ବ୍ୟକ୍ତି ଯିଏ ନେତ୍ରହୀନ ବ୍ୟକ୍ତିଙ୍କ ସହିତ କାମ କରିବା ତ ଦୂରର କଥା, ତାଙ୍କ କଥା ଭାବିବାକୁ ବି ପସନ୍ଦ କରୁନଥିଲେ। ହେଲେ ଭାଗ୍ୟ ତାଙ୍କୁ ଏମିତି ଏକ ମୋଡ଼ରେ ଆଣି ପହଞ୍ଚାଇ ଦେଲା, ଯେଉଁଠି ସେ ସେଇ ବ୍ୟକ୍ତିମାନଙ୍କ ସହିତ ରହି ତାଙ୍କ ପାଇଁ କାମ କରିବା ବି ଆରମ୍ଭ କରିଦେଲେ। ମାନେ ଏମିତି କିଛି ଖେଳ ତାଙ୍କୁ ଶିଖେଇଲେ ଯାହା ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରରେ ସେ ପିଲାମାନଙ୍କ ନାଁ ଆଣିଦେଲା। ଆକୁ ଆପଣ ଭାଗ୍ୟ କହିବେନି ତ ଆଉ କ'ଣ କହିବେ?
ଏକ ମୋଟାମୋଟି ଆକଳନ ଅନୁସାରେ ଭାରତରେ ମୋଟ 90 ଲକ୍ଷରୁ 1.5 କୋଟି ପର୍ଯ୍ୟନ୍ତ ଦୃଷ୍ଟିହୀନ ଲୋକ ଅଛନ୍ତି ଏବଂ ପ୍ରାୟ 2 କୋଟି 70 ଲକ୍ଷ ଏପରି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଆଂଶିକ ରୂପରେ ନେତ୍ରହୀନ ଅଟନ୍ତି, ଅର୍ଥାତ୍ ଭିଜୁଆଲି ଇମ୍ପେୟାର୍ଡ। ଆମ ଦେଶରେ 85% ଦୃଷ୍ଟିହୀନ ଏମିତି ଅଛନ୍ତି ଯେଉଁମାନଙ୍କର ଦୃଷ୍ଟିହୀନତା ଜନ୍ମରୁ ନଥିଲା କିମ୍ବା ଯାହାକୁ ଚିକିତ୍ସା କରି ଠିକ୍ କରାଯାଇପାରିଥାନ୍ତା।
ଯଦି ଆମେ ଓଡ଼ିଶା କଥା କହିବା, ତାହେଲେ 5.5 ଲକ୍ଷରୁ ଅଧିକ ଦୃଷ୍ଟିହୀନତା ବ୍ୟକ୍ତି ଅଛନ୍ତି, କିନ୍ତୁ 2 ଲକ୍ଷରୁ ଅଧିକ ଯୁବକ ଯୁବତୀ ମଧ୍ୟ। ଆଦିବାସୀ ଅଞ୍ଚଳରେ ମୋତିଆବିନ୍ଦୁ ଦ୍ୱାରା ଅନେକ ଲୋକ ଏଇ ଚକ୍ଷୁହୀନତାର ଶିକାର ହୁଅନ୍ତି, କିନ୍ତୁ ସେଥିମଧ୍ୟରୁ ମୁଁ କହିବି ଯେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କର ସଂଖ୍ୟା ଅଧିକ ଥାଏ। ରାୟଗଡ଼ା ଡିଷ୍ଟ୍ରିକ୍ଟରେ 2017ରେ ଗୋଟେ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାରେ ଚକ୍ଷୁହୀନତା ହାର ଅନ୍ୟ ରାଜ୍ୟ ଅପେକ୍ଷା ସବୁଠୁ ଅଧିକ। କିନ୍ତୁ ଆଜିର ସମୟରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏ ଚକ୍ଷୁହୀନ ପିଲାମାନଙ୍କୁ କ୍ରୀଡ଼ା ଶିଖାନ୍ତି। ଏହା ସହିତ ସେମାନେ କେବଳ ଚାକିରି ନୁହେଁ, ତାଙ୍କ ଜୀବନର ମାର୍ଗକୁ ବଦଳାଇବାର ଗୋଟେ ସାହସ ବି ପାଆନ୍ତି।
ଭୁବନେଶ୍ୱରଠାରୁ ଅଳ୍ପ ଦୂରରେ ଥିବା ଖୋର୍ଦ୍ଧା ଜିଲ୍ଲାରେ ରହୁଥିବା ତ୍ରିଲୋଚନ ବେଉରା ସ୍କୁଲ କଲେଜ ପଢ଼ିବା ପରେ ଏକ ଭଲ ଚାକିରି ଖୋଜୁଥିଲେ। ସେହି ସମୟରେ ତାଙ୍କ ବନ୍ଧୁ ଦୃଷ୍ଟିହୀନ ପିଲାମାନଙ୍କୁ ଖେଳ ଶିଖାଇବା ପାଇଁ ତାଲିମ ନେଇ ଚାକିରି କରିବାକୁ ପରାମର୍ଶ ଦେଲେ। ତ୍ରିଲୋଚନଙ୍କୁ ଏହି କଥା ଖରାପ ଲାଗିଲା। ବଢ଼ୁଥିବା ଝଗଡ଼ା ଏବଂ ବାପା ମାଙ୍କ ଗାଳିରୁ ବିରକ୍ତ ହୋଇ ତ୍ରିଲୋଚନ ଘର ଛାଡ଼ିଦେଲେ। ସେ ନିଜ ସେହି ସାଙ୍ଗ ପାଖରେ ପହଞ୍ଚିଗଲେ। ସେ ଦୃଷ୍ଟିହୀନମାନଙ୍କଠାରୁ ଦୂରେଇ ରହୁଥିଲେ ଏବଂ ଭାଗ୍ୟ ତାଙ୍କୁ ସେଠାରେ ଦୃଷ୍ଟିହୀନମାନଙ୍କ ସହ ରହି ଚାକିରି କରିବାକୁ ପହଞ୍ଚାଇଦେଲା। ଯେତେବେଳେ ସେ ଦୃଷ୍ଟିହୀନ ପିଲାମାନଙ୍କୁ ପାଖରୁ ଦେଖିଲେ, ତାଙ୍କର କୋମଳ ହୃଦୟ ସମ୍ପୂର୍ଣ୍ଣ ତରଳିଗଲା ଯେ ସେ ନିଷ୍ପତ୍ତି ନେଲେ ଯେ ମୁଁ ମୋ ସାରା ଜୀବନ ଏହି ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଉତ୍ସର୍ଗ କରିବି। ଆଜି ତ୍ରିଲୋଚନ ବେଉରା ହଜାର ହଜାର ଦୃଷ୍ଟିହୀନ ପିଲାଙ୍କୁ କ୍ରିକେଟ, ଫୁଟବଲ ଏବଂ କେଜାଣି କେତେ ଖେଳ ଶିଖାଇ ସାରିଛନ୍ତି। ତାଙ୍କ ଦ୍ୱାରା ପ୍ରଶିକ୍ଷଣ ପାଇ 5 ଜଣ ପିଲା ଆଜି ଆନ୍ତର୍ଜାତୀୟ ଖେଳାଳି ଅଟନ୍ତି ଏବଂ ପ୍ରାୟ 25 ଜଣ ପିଲା ଜାତୀୟ ସ୍ତରର ଖେଳାଳି ହୋଇସାରିଛନ୍ତି। ସେ ହେଉଛନ୍ତି ଆମର ଆଜିର ପ୍ରାଇଡ୍ ଅଫ୍ ଓଡ଼ିଶା, ତ୍ରିଲୋଚନ ବେଉରା।
ଆଜି ଆମେ ଭେଟିବା ତ୍ରିଲୋଚନ ବେଉରାଙ୍କୁ, ଯିଏ ଦୃଷ୍ଟିହୀନ ବ୍ୟକ୍ତିଙ୍କ ପାଇଁ କାମ କରି ଚାଲିଛନ୍ତି। ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ଆମ ଶୋ ଖିମଜି ଜୁଏଲର୍ସ ପ୍ରେଜେଣ୍ଟ ଆର୍ଗସ୍ ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2କୁ ସ୍ୱାଗତ।
ଧନ୍ୟବାଦ ମ୍ୟାଡ଼ାମ୍।
ତ୍ରିଲୋଚନ ବାବୁ, ମୁଁ ଜାଣିବାକୁ ଚାହିଁବି ଯେ ଯେମିତିକି ଆପଣ ସମସ୍ତଙ୍କର ପାଠ ପଢ଼ି ସାରିକି ଚାକିରି କରିବା ପାଇଁ ବହୁତ ସ୍ୱପ୍ନ ଥାଏ, ତ ଏମିତି ଆପଣ କେଉଁ ଚାକିରି ଖୋଜୁଥିଲେ ଯେଉଁଟାକି ଆପଣଙ୍କୁ ମିଳୁନଥିଲା, ଯେଉଁଥିପାଇଁ ଆପଣ ବି ଟେନସନ୍ରେ ଥିଲେ ଆଉ ଆପଣଙ୍କ ଘର ଲୋକ ବି?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଚାହୁଁଥିଲି ଏଭଳି ଚାକିରି କରିବା ପାଇଁ ଯେଉଁ ଚାକିରିରେ ମାନେ ମୋତେ ଆତ୍ମସନ୍ତୋଷ ମିଳିବା ସହିତ କିଛି ସମାଜର ମୁଁ ସେବା କରିବାକୁ ଚାହୁଁଥିଲି। ଏମିତି ଗୋଟେ ଚାକିରି ମୁଁ ଖୋଜୁଥିଲି ଯେ ଯେଉଁ ଚାକିରି କରିବା ସହିତ ମୋ ପରିବାରର ଭରଣ ପୋଷଣ ହେବ, ତା ସହିତ ମୁଁ କିଛି ଲୋକମାନଙ୍କ ସେବା କରିପାରିବି। ଯେମିତି କିଛି ମେଡ଼ିକାଲ ଲାଇନରେ ଆପଣମାନେ ଦେଖୁଥିବେ, ମେଡ଼ିକାଲକୁ ଗଲେ ସାଧାରଣ ଲୋକମାନେ ପାଠ ସାଠ ପଢ଼ିନଥିବେ, କେମିତି ଯାଉଥିବେ, କେଉଁଠୁ କ'ଣ କରିବାକୁ ପଡ଼ିବ ଜାଣେନି। ତ ଏମିତି ଚାକିରି କରିବି ଯେଉଁଠି ପିଲାମାନେ, ଲୋକମାନେ ଆସିଲେ ମୁଁ ସେମାନଙ୍କୁ ନେଇକି ସୁରକ୍ଷିତ ଭାବରେ ଠିକ୍ ଉପାୟରେ କେମିତି ପିଲାମାନେ ସବୁ ଠିକ୍ ସେବା ପାଇପାରିବେ, ସେଇଭଳିଆ ଚାକିରିଟା ଖୋଜୁଥିଲି। କିନ୍ତୁ ସେଭଳି ଚାକିରି ମୋତେ ମିଳୁନଥିଲା। ମୁଁ ମଧ୍ୟ ଟ୍ରାଏ କରିଛି ଅନେକ ମେଡ଼ିକାଲ ଫେଡ଼ିକାଲରେ ଚାକିରି କରିବା ପାଇଁ, କିନ୍ତୁ ମୋତେ ମିଳୁନଥିଲା, ଯେଉଁଥିପାଇଁ ମୁଁ ଚାକିରିଟା କରିପାରୁନଥିଲି, ଭଲ ଚାକିରିଟା ଯେଉଁଥିରେ ସେବା ଅନ୍ତର୍ଭୁକ୍ତ ଥିବ।
ତ ଏଇଥିପାଇଁ ଆପଣ ଷ୍ଟ୍ରେସ୍ରେ ରହୁଥିଲେ, ଟେନସନ୍ରେ ରହୁଥିଲେ?
ଆଜ୍ଞା।
ତ୍ରିଲୋଚନ ବାବୁ, ମୁଁ ଜାଣିବାକୁ ପାଇଲି ଯେ ଆପଣ ଘର ଛାଡ଼ିକି ପଳେଇଥିଲେ ଆଉ ସେଇ ସମୟରେ ଆପଣଙ୍କର ଜଣେ ସାଙ୍ଗ ଯିଏକି ନ୍ୟାସନାଲ୍ ଆସୋସିଏସନ୍ ଫର୍ the ବ୍ଲାଇଣ୍ଡସରେ କାମ କରୁଥିଲେ ଆଉ ଆପଣଙ୍କୁ ସେ ଅଫର୍ ବି ଦେଲେ ଯେ ଆସିକି ଏଠି ଜଏନ୍ କର, ଟ୍ରେନିଂ ନିଅ, ସୋ that କି ଆପଣ ଯାଇକିରି ବ୍ଲାଇଣ୍ଡ ପିଲାମାନଙ୍କୁ ଆପଣ ପଢ଼େଇ ପାରିବେ, ଟ୍ରେନିଂ ଦେଇପାରିବେ। କିନ୍ତୁ ଯେହେତୁ ଆପଣ ସେତେବେଳେ ତାଙ୍କର କଷ୍ଟ ବୁଝିନଥିଲେ, ଦୃଷ୍ଟିହୀନ ବ୍ୟକ୍ତିଙ୍କର କେମିତି କଷ୍ଟ, ସେମାନେ କେମିତି ଜୀବନଯାପନ କରନ୍ତି, ଆପଣ ସେ ଜିନିଷକୁ ଟୋଟାଲ୍ ମନା କରିଦେଇଥିଲେ, ଆପଣଙ୍କ ଇଣ୍ଟରେଷ୍ଟ ହିଁ ନଥିଲା। କ'ଣ ପାଇଁ? କାମ ତ ନଥିଲା, କାମ ମିଳୁଥିଲା।
ଆକ୍ଚୁଆଲି ମ୍ୟାଡ଼ାମ୍, ସେଇଟା ଏମିତି ଥିଲା ଯେ ମୁଁ ଯେତେବେଳେ ଚାକିରି ପାଇଁ ଖୋଜୁଥିଲି, ସେତେବେଳେ ମୋ ସାଙ୍ଗ ଦିନେ ଆସିକି ମୋତେ କହିଲେ ଯେ ମାନସ, ଏଭଳି ଗୋଟେ ଚାକିରି ଅଛି, ତୁମକୁ ବମ୍ବେ ଯିବାକୁ ପଡ଼ିବ, ସେଠି ବ୍ଲାଇଣ୍ଡ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଟ୍ରେନିଂ ଦିଆଯାଉଛି, ଆଉ ତୁମେ ସେଠି ଟ୍ରେନିଂ ନେଇକି ଆସିଲେ ଏଠି ଓଡ଼ିଶାରେ କିଛି ବ୍ଲାଇଣ୍ଡ ପିଲାଙ୍କୁ ତୁମେ ପାଠ ପଢ଼ିବ। ମୁଁ କହିଲି, ବ୍ଲାଇଣ୍ଡ ପାଠ ପଢ଼ିବେ? ବ୍ଲାଇଣ୍ଡ ଲୋକ ଗୋଟେ ପାଠ ପଢ଼ନ୍ତି? ମୁଁ ତ ଏ କଥା କେବେ ଜାଣିନି। ତ ମୁଁ ସେଥିପାଇଁ କ'ଣ କଲି, ମୁଁ ତାକୁ ମନା କରିଦେଲି, ମୁଁ ସେ ଚାକିରି କରିବିନି। ତାର ଠିକ୍ 8-10 ଦିନ ପରେ ମୁଁ ଆମ ଘରେ ଏଭଳି ଗୋଟେ ପାଟିତୁଣ୍ଡ ହେଇଥିଲା, ମାନେ ଏଇ ଯେଉଁ ରୋଜଗାରକୁ ନେଇକି ଟିକେ ମୁଁ ଷ୍ଟ୍ରେସ୍ ମାଇଣ୍ଡରେ ଥିଲି, ଘରେ ରହିବାର ନାହିଁ, ପଳେଇବା କୁଆଡ଼େ କହିକି ଆସିକି ସେ ଛକ ଉପରେ ମୁଁ ବସିଛି। ତ ସେ ସାଙ୍ଗ ସିଆଡ଼ୁ ଦେଖିବାକୁ ଆସୁଛି। ମୁଁ କହିଲି, ଇଏ ପିଲା ମୋତେ କହୁଥିଲା ବମ୍ବେ ଯିବା ପାଇଁ ଆଉ କ'ଣଟା ବ୍ଲାଇଣ୍ଡ ମାନଙ୍କୁ ପାଠ ପଢ଼ିବା ପାଇଁ, ତ ମୁଁ ଭାବୁଛି ପାଠ ପଢ଼ା ସେ ଯାହା ହୁଏ, ମୁଁ ବମ୍ବେ ପଳେଇବି। ଆଉ ତ ଏ ମନୋଭାବ ନେଇକି ତାକୁ ସେଇଠୁ ଡାକିଲି ମୋ ପାଖକୁ। ତ ମୁଁ କ'ଣ କଲି, ପଳେଇ ମୁଁ ଯିବି ଭାରି। ସେ କହିଲେ, କାହିଁକି ତମେ ଯିବ, ତମେ ତ ମନା କରୁଥିଲ। ମୁଁ କହିଲି, ତାହେଲେ ମୁଁ ଯାଇପାରିବିନି? ନା, ହଁ ଯାଇପାରିବ। ମୁଁ କହିଲି, କେମିତି? ନା, ଯେଉଁ ପିଲାଟାକୁ ମୁଁ ଅଫର୍ ଦେଇଥିଲି ସେ ପିଲାଟା ନାଁରେ ଟିକେଟ୍ ଅଲରେଡ଼ି କଟା ସରିଛି, କିନ୍ତୁ ସିଏ କାଲି ମନା କରିଦେଲା ଯେ ମୁଁ ଯିବି ନାହିଁ, ବମ୍ବେ ଯିବି ନାହିଁ। ତ ଆଉ ଭଗବାନ ବୋଧେ ତୁମ ପାଇଁ ଚାକିରିଟା ରଖିଛନ୍ତି। ଆଉ ମୁଁ କହିଲି, ତାହେଲେ ମୁଁ ପଳେଇବି। ଆଉ ନା, ସତରେ ଯିବ? ମୁଁ କହିଲି ହଁ। କହିଲେ, ତୁମ ପାଇଁ ଆଉ ଟିକେଟ୍ ହେଇପାରିବନି, ତାରି ଯେଉଁ ଟିକେଟ୍ଟା ହେଇଛି ତାରି ଟିକେଟ୍ରେ ତୁମକୁ ଯିବାକୁ ପଡ଼ିବ।
ମାନେ ଫର୍ଜି ନାଁରେ ଗଲେ ଆପଣ?
ହଁ, ସେଠି ଯାଇକି ଟ୍ରେନିଂ ନେଲି। ସେଠି ଯେତେବେଳେ ଯାଇ ପହଞ୍ଚିଲି, ସେଠି ଯେଉଁ ତାଙ୍କର NAB ଅଛି, National Association for the Blind, ସେଠି ଯେତେବେଳେ ପହଞ୍ଚିଗଲି, ସେ ଯେଉଁ ବ୍ଲାଇଣ୍ଡ ସୋସାଇଟି ମୁଁ ଦେଖିଲି ମ୍ୟାଡ଼ାମ୍, ବୋଧ ହୁଏ ମୋ ଲାଇଫ୍ର ଚେଞ୍ଜର ପ୍ରଥମ ଷ୍ଟେପ୍ ସେଇଠୁ ଆରମ୍ଭ ହେଲା। ସେମାନଙ୍କୁ ଦେଖିଲା ପରେ ମୋର ଏମିତି ମୁଣ୍ଡରେ କ'ଣ ପଶିଲା, ସେଠୁ ମୋର ସେମାନଙ୍କ ପ୍ରତି ଏମିତି କରୁଣା ମନୋଭାବ ଆସିଲା, ତ ମୁଁ ଟ୍ରେନିଂ ନେବି, ଓଡ଼ିଶାରେ କିଛି କରିବି। ତ ମାସେ ଯେଉଁ ସେଠି ଟ୍ରେନିଂ ନେଲି, ମାସ ଭିତରେ ତାଙ୍କର ସେଠି ଏକ୍ଜାମ୍ ହୁଏ। ଏକ୍ଜାମ୍ରେ ସାରା ଭାରତବର୍ଷରୁ ଯେତେ ଆସିଥିଲେ, ମୁଁ ସମସ୍ତଙ୍କଠୁ ବହୁ ପ୍ରଥମ ହେଇଥିଲି ଏକ୍ଜାମ୍ରେ। ମାନେ ଏତେ ଭଲ ମାନେ ଟ୍ରେନିଂ ନେଲି।
ଟ୍ରେନିଂ ନେଇକି ଆପଣ ଫର୍ଷ୍ଟ ହେଇଥିଲେ?
ଫାର୍ଷ୍ଟ ହେଇଥିଲି। ସେଠି ଟ୍ରେନିଂ ସରିଲା ପରେ ମୁଁ ତାପରେ ଓଡ଼ିଶା ପୁଣି ରିଟର୍ଣ୍ଣ କଲି। ଏଠି ଆସିକି ଓଡ଼ିଶାରେ ସବୁ ପିଲାମାନଙ୍କୁ, ଯେଉଁମାନେ ସବୁ ଗାଁ ଗାଁରେ ରହିକି ପିଲାମାନେ ଅବହେଳିତ ହୋଇ ଅଛନ୍ତି, ସେମାନଙ୍କୁ ଧୀରେ ଧୀରେ
ଅବହେଳିତ ମାନେ ଯେଉଁମାନେ ଦୃଷ୍ଟିହୀନ?
ଦୃଷ୍ଟିହୀନ ପିଲା, ହଁ, ଯେଉଁ ଦୃଷ୍ଟିହୀନ ପିଲାମାନେ ଅବହେଳିତ ହୋଇ ତାଙ୍କ ଘରମାନଙ୍କରେ ରହିଛନ୍ତି, ସ୍କୁଲ ଯାଉନାହାନ୍ତି, ପାଠ ପଢ଼ୁନାହାନ୍ତି, ସେମାନଙ୍କୁ ସର୍ଭିସ୍ ଦେବା, ସେମାନଙ୍କୁ ଯାଇ ଘରେ ଘରେ ପାଠ ପଢ଼ିବା ଜର୍ଣ୍ଣି ମୋର ଏଇଠୁ ଆରମ୍ଭ ହେଲା, ଧୀରେ ଧୀରେ ଶୁରୁ ହେଲା।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଖିମଜି jewellers presents Argus Pride of Odisha Season 2, powered by Falcon Group and SNM Group. ତ୍ରିଲୋଚନ ବାବୁ, ଆପଣ ସେତେବେଳେ କହିଲେ ଯେ ମୁଁ ଘର ଛାଡ଼ିକି ପଳେଇଲି ବମ୍ବେ। ବମ୍ବେ ଯିବାର ଥିଲା, କାମ କରିବାର ନଥିଲା। କିନ୍ତୁ ଯେତେବେଳେ ଯାଇକି ଆପଣ ପହଞ୍ଚିଗଲେ ଆପଣଙ୍କର ସାଙ୍ଗ କହିଥିବା organisation National For the Blind, ସେଠି ଆପଣଙ୍କର ସବୁ ଚେଞ୍ଜ ହେଇଗଲା ପହଞ୍ଚିଗଲା ପରେ।
Association for the Blind.
ଆପଣଙ୍କ ଚିନ୍ତାଧାରା, ଆପଣଙ୍କର ବିଚାର, ସେଇ ଦୃଷ୍ଟିହୀନ ବ୍ୟକ୍ତିଙ୍କ ପାଇଁ ଯେଉଁମାନଙ୍କୁ ବିଲକୁଲ ଆପଣ ଶୁଣିବାକୁ ଚାହୁଁନଥିଲେ ତାଙ୍କ ବିଷୟରେ। କିନ୍ତୁ ସେଠୁ ଟ୍ରେନିଂ ନେଇ ଓଡ଼ିଶାକୁ ଫେରିଲେ। ଓଡ଼ିଶାରେ ଆସିକରି ଚ୍ୟାଲେଞ୍ଜେସ୍ କ'ଣ ଥିଲା?
ଆକ୍ଚୁଆଲି ଓଡ଼ିଶାରେ ଏମିତି ଚ୍ୟାଲେଞ୍ଜ ଥିଲା, ଆଜିକା ଡେଟ୍ରେ ବି ଦୃଷ୍ଟିହୀନ ମାନେ ଭାରି ଅବହେଳିତ ହୋଇକି ଅଛନ୍ତି। ଆଜିକା ଡେଟ୍ରେ ବାପା ମା ମାନେ ଜାଣିନାହାନ୍ତି ଦୃଷ୍ଟିହୀନ ପିଲାଙ୍କୁ କେଉଁ ଲେବୁଲରେ ନେଇକି ସେଇ ଜାଗାରେ ପହଞ୍ଚେଇବା। ତ ମୋର ଜାଣିଥିଲା ଯେ ପ୍ରଥମେ ମୋତେ ଦୃଷ୍ଟିହୀନ ପିଲା ମିଳିବେ କେଉଁଠୁ। ତ ମୁଁ ପ୍ରଥମେ କ'ଣ କଲି, ସେମାନଙ୍କୁ ସର୍ଭେ କଲି।
ମୋ ଏରିଆ ପାଖାପାଖି, ମୋ ଗାଁଠୁ 10-20 କିଲୋମିଟର, 50-30 କିଲୋମିଟର ଭିତରେ ମୁଁ ସବୁ ସର୍ଭେ କଲି, କେଉଁ କେଉଁ ଗାଁରେ ସବୁ ଦୃଷ୍ଟିହୀନ ମାନେ ଅବହେଳିତ ହୋଇ ଅଛନ୍ତି, ଯେଉଁମାନେ ପାଠ ପଢ଼ୁନାହାନ୍ତି। ତ ଏମିତି ସର୍ଭେ କରି ମୁଁ କିଛି 20-30 ପିଲାଙ୍କୁ ବାହାର କଲି। ତ ମୁଁ ଭାବିଲି ଏମାନଙ୍କୁ ପ୍ରଥମେ କେମିତି ଏଜୁକେସନରେ ଆଡ଼େଟ୍ କରିବି। ତ ସେମାନଙ୍କ ଘରକୁ ଯାଇ ତାଙ୍କ ବାପା ମାଆଙ୍କୁ ବୁଝେଇ, ତାଙ୍କର ଅଙ୍ଗନବାଡ଼ି କର୍ମୀକି ବୁଝେଇ ସେମାନଙ୍କୁ ସବୁ ପ୍ରଥମତଃ ଏଜୁକେସନ୍ ଆଡ଼୍ କରେଇଲି। ମୁଁ ଯାହା ଶିକ୍ଷା ସେତୁ ନେଇକି ଆସିଥିଲି ସେମାନଙ୍କ ପାଠ ପଢ଼ିବା ପାଇଁ, ଯେଉଁ ବ୍ରେଲ୍ ଲିପି, ସେସବୁ ଜିନିଷ ତାଙ୍କ ଘରେ ଘରେ ଯାଇକି ସେମାନଙ୍କୁ ଶିଖାଇବା ଆରମ୍ଭ କଲି।
ବ୍ରେଲ୍।
ଯେଉଁଟାକି କିଛି ଲୋକ କହେ ଏମିତି କ'ଣ ବ୍ଲାଇଣ୍ଡ ଲୋକ ପାଠ ପଢ଼ିବେ, ବ୍ଲାଇଣ୍ଡ ଲୋକ ବହୁତ ଚ୍ୟାଲେଞ୍ଜ ମଧ୍ୟ ଆସିଛି। ତାଙ୍କରି ନିଜର ଘର ଲୋକ କହିବେ ବ୍ଲାଇଣ୍ଡ କ'ଣ ପାଠ ପଢ଼ି ପାରନ୍ତି କି, ମାନେ ଆମ ଓଡ଼ିଆ ଲାଙ୍ଗୁଏଜ୍ ଯେମିତି କହନ୍ତି ବ୍ଲାଇଣ୍ଡ କ'ଣ ପାଠ ପଢ଼ି ପାରନ୍ତି କି? ତ ମୁଁ କହିଲି କାହିଁକି ନା ତାଙ୍କର ତ ଆଖି ନାହିଁ, ସେ ପାଠ କେମିତି ପଢ଼ିବେ? ମୁଁ କହିଲି ଆପଣଙ୍କର ତ ଆଖି ଅଛି ନା? ହଁ। ମୁଁ କହିଲି ତୁମେ ପଢ଼ିପାରିବ? ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ହିନ୍ଦୀ କିମ୍ବା ତେଲୁଗୁର ଲେଟର୍ ଧରିଥିବି, ପଢ଼ ଏଇଟା କ'ଣ ଲେଖା ହେଇଛି। କହିବେ ଏଇଟା ଅଲଗା କ'ଣ ଲେଖା ହେଇଛି। ମୁଁ କହିଲି ଆଖି ତ ଅଛି, ପଢ଼ୁନ। ତ ପଢ଼ିବା ପାଇଁ ଆଖିର ଆବଶ୍ୟକତା ନାହିଁ, ମନୋବଳର ଆବଶ୍ୟକତା ଅଛି। ଯେଉଁଟାକୁ ମୁଁ ସେମାନଙ୍କୁ ପରିବାର ଲୋକଙ୍କୁ ପ୍ରଥମେ କାଉନସିଲିଂ କରେଇକି ବୁଝେଇଲି। ତାପରେ ଏମାନଙ୍କୁ ଧୀରେ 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 ପାଠ ପଢ଼ାଇବା ଆରମ୍ଭ କଲି। ସେମାନଙ୍କୁ ନେଇକି ତାଙ୍କ ପାଖ ସ୍କୁଲରେ ଆଡ଼ମିସନ୍ କରାଇବା, ସେମାନଙ୍କୁ ନେଇକି ସ୍କୁଲରେ ବି କିଛି ଚ୍ୟାଲେଞ୍ଜ ଆସେ ଯେ ବ୍ଲାଇଣ୍ଡ ପିଲା ଏଠି କାହିଁ ପାଠ ପଢ଼ିବେ,
ତାଙ୍କର ସେଠି ସେଇ ସିଷ୍ଟମଟା
ନାହିଁ, ତ ସେମାନଙ୍କୁ କେମିତି ପଢ଼ା ହେବ? ମୁଁ କହିଲି ସେ ଦାୟିତ୍ୱ ମୋର। ତାଙ୍କର ଯେଉଁ ପାଠ ପଢ଼ିବାର ଯେଉଁ ଶୈଳୀ, ତାଙ୍କର ଯେଉଁ ଏକ୍ସଟ୍ରା କରିକୁଲମ୍ ଯେଉଁଗୁଡ଼ା ରହୁଛି ଆପଣଙ୍କର ବ୍ରେଲ୍, ଟେଲର ଫ୍ରେମ୍, ଆବାକସ୍, ଏସବୁ ଜିନିଷ ତାଙ୍କର ରହୁଛି, ସେସବୁ ଟ୍ରେନିଂ ମୁଁ ଦେବି, କିନ୍ତୁ ଆପଣ ଆଡ଼ମିସନ୍ କରାନ୍ତୁ, ତେଣୁ ଆପଣ ପଢ଼ାନ୍ତୁ। ତ ତାଙ୍କ ସ୍କୁଲ ଟିଚରମାନଙ୍କୁ କାଉନସିଲିଂ କରିବା ସହିତ ପିଲାମାନଙ୍କୁ ନେଇ ସେ ଆଡ଼ମିସନ୍ କରି ପାଠ ପଢ଼ାଇବା ଗୋଟେ ଚ୍ୟାଲେଞ୍ଜ ଥିଲା, ଯେଉଁଟାକୁ ମୁଁ ଆକ୍ସେପ୍ଟ କରି ଧୀରେ ଧୀରେ ଓଡ଼ିଶାରେ ଆରମ୍ଭ କରିଲି।
କିନ୍ତୁ ପଇସା ଯେଉଁଟାକି ବହୁତ ବଡ଼ ଜିନିଷ, ଆପଣଙ୍କର ରୋଜଗାର କଥାଟି, ଏଥିରେ ସବୁ ହେଇଯାଉଥିଲା ମ୍ୟାନେଜ୍?
ଆକ୍ଚୁଆଲି ଦେଖନ୍ତୁ, ଯେହେତୁ ଗୋଟେ National Association for the Blind India ତ ଥ୍ରୋରେ ଏଠି ଓଡ଼ିଶାରେ କାମ ହେଉଥିଲା, ତ ସେମାନଙ୍କର ଗୋଟେ ଟ୍ୟାଗ୍ ଲାଇନ୍ ରହୁଛି ସର୍ଭ ଦ ବ୍ଲାଇଣ୍ଡ, ତ ବ୍ଲାଇଣ୍ଡ ମାନଙ୍କର ସେବା। ତ ସେବାଟା ତ ପ୍ରଥମେ ତାଙ୍କ ପାଇଁ ଥିଲା, ତେଣୁ ମୁଁ ସେବା ବଦଳରେ ସେ ଟଙ୍କା ତ ଦେଇପାରିବେନି। ତ ସିଏ ଗୋଟିଏ ଜଷ୍ଟ 2-3 ହଜାର ଟଙ୍କାର ଗୋଟେ ବଜେଟ୍ ଦେଉଥିଲେ, ଯେଉଁଟାକି ପିଲାମାନଙ୍କୁ ନେଇକି ଘର ଟୁ ଘର ଯେଉଁ ବୁଲୁଥିଲୁ, ଡୋର୍ ଟୁ ଡୋର୍, ତ ସେମାନଙ୍କର ଗୋଟେ ଫ୍ୟୁଏଲ୍ ଚାର୍ଜେସ୍ ଭଳିଆ ଦେଉଥିଲେ, ଯେଉଁଟାକି ମୋର କିନ୍ତୁ ଏମ୍ ତ ଫୁଲଫିଲ୍ ହେଲାନି, ମୋର ନୁହଁ ମୋ ପରିବାରର ବି ଫୁଲଫିଲ୍ ହେଲାନି। ତ ମୋତେ କିଛି କରିବାର ଅଛି। ସେଇ ସମୟରେ ବାପାଙ୍କର ଦେହ ମଧ୍ୟ ଖରାପ ହେଇଗଲା, ଯିଏ ଘରର ରୋଜଗାର ମୁଖ୍ୟ ଲୋକ ଥିଲେ। ତ କିଛି ଗୋଟେ କରିବାର ଥିଲା, ସେଥିଲାଗି ବହୁତ ଖୋଜାଖୋଜି କରି ଭୁବନେଶ୍ୱର ପଟିଆରେ ଗୋଟେ ଦୋକାନ ଆରମ୍ଭ କଲି। ଫାଷ୍ଟ ଭେଜିଟେବୁଲରୁ ଆରମ୍ଭ ହେଲା, ଆମର ଭେଜିଟେବୁଲ ଦୋକାନରୁ ଆରମ୍ଭ ହେଲା। ଭଗବାନଙ୍କ ଆଶୀର୍ବାଦ ସେଇ ଦୋକାନରୁ ଯାହା ରୋଜଗାର ହେଉଛି ସେଥିରେ ପରିବାରର ଭରଣ ପୋଷଣ ହେଉଛି, ଆଉ ତା ସହିତ ଏମାନଙ୍କ ପାଇଁ ଯାହାର ମୋର ଯାହା ସମୟ ସବୁ ସମ୍ପୂର୍ଣ୍ଣ ସମୟ ଦୋକାନକୁ ଦେଲା ପରେ ଆଉ ଯାହା ସମୟ ବଳୁଛି ସବୁ ଏମାନଙ୍କ ପାଇଁ ସାଙ୍ଗରେ ବ୍ୟସ୍ତ କରିଦେଉଛି।
ଆଚ୍ଛା, ଏମାନଙ୍କ ସାଙ୍ଗରେ ମିଶିଲା ପରେ ଆପଣଙ୍କୁ କ'ଣ ଲାଗିଲା ଯେ ଏମାନଙ୍କୁ ଟ୍ରେନିଂ କରି ପାଠ ପଢ଼େଇ ଆପଣ ତାଙ୍କର ଗୋଟେ ଲାଇଫ୍ ତିଆରି କରିବେ ନା ଆଉ କ'ଣ ଭାବିଛନ୍ତି ତାଙ୍କୁ ନେଇକି?
ହଁ, ଏମାନଙ୍କ ସାଙ୍ଗରେ ମିଶିଲା ପରେ ଯେହେତୁ ମୁଁ ଏଇଟା ଗୋଟେ ଏଜୁକେସନ୍ ପ୍ରୋଜେକ୍ଟ ଚାଲିଥିଲା, ସେଇଟା ଏନ୍ଏବିର ଗୋଟେ ଏଜୁକେସନାଲ୍ ପ୍ରୋଜେକ୍ଟ ଚାଲିଥିଲା। ତ ଏମିତି ହେଇକି ମୁଁ ପ୍ରଥମତଃ ଓଡ଼ିଶାର ପ୍ରାୟ ବହୁତ ଗୁଡ଼ିଏ ପିଲାମାନଙ୍କ ସହିତ ମୁଁ ମିଶିଗଲି। ମିଶିଲା ପରେ ସେମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ସବୁ ଜାଣିଲି। ଦେଖିଲି ଯେ ବ୍ଲାଇଣ୍ଡମାନଙ୍କ ପାଇଁ ସବୁ କିଛି ସୁବିଧା ସବୁ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଯେଉଁ ସୁବିଧାଟା ସେମାନେ ସେ ଉପର ଲେବୁଲ୍ ଆସି ଏମାନଙ୍କ ପାଖରେ ପହଞ୍ଚି ପାରୁନି, ଏମାନେ ସେ ପାଇଁ ସୁବିଧା ପାଇପାରୁନାହାନ୍ତି। ସୁବିଧା ତ ଅଛି ସରକାର ଖାତାରେ, କିନ୍ତୁ ସେମାନେ ଆସି ଏଠି ପହଞ୍ଚି ପାରୁନାହାନ୍ତି। ତା ସହିତ ଯେହେତୁ ମୁଁ ଛୋଟବେଳୁ ଗୋଟେ ସ୍ପୋର୍ଟସ୍ ଆକ୍ୱାଣ୍ଟେଡ଼ ଥିଲି, ମୁଁ ସ୍କୁଲ ଭଲ ସ୍ପୋର୍ଟସ୍ ଖେଳେ, ତ ମୋର ଯେତେବେଳେ ଜାଣିଲି ଯେ ବ୍ଲାଇଣ୍ଡ ପିଲାମାନେ cricket, football, chess, all type of game ସେମାନେ ଖେଳୁଛନ୍ତି, ତ ମୋର ଇଣ୍ଟରେଷ୍ଟ ହେଲା why not, ମୁଁ କାହିଁକି ଓଡ଼ିଶାର ମାନେ ସ୍ପୋର୍ଟସକୁ ଡେଭଲପ୍ ନ କରେଇବି, ଓଡ଼ିଶାର ବ୍ଲାଇଣ୍ଡ ପିଲାମାନଙ୍କୁ ସ୍ପୋର୍ଟସରେ ନେଇ କାହିଁକି ସେଠି ଯାଏ, ସ୍ପୋର୍ଟସରେ ତ ବହୁତ ଫାସିଲିଟି ଅଛି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ, ସେମାନଙ୍କୁ ନେଇକି ଓଡ଼ିଶାରେ ଭଲ ଭଲ ଲେବୁଲରେ ସେ ଚାକିରି କରିପାରିବେ। ତ ଖେଳିଲେ ବି ଏମାନଙ୍କର ମାନେ ହ୍ୟୁମାନିଟି ପାୱାର ବଢ଼ିବ, ସେମାନଙ୍କର ମସ୍ତିଷ୍କର ପାୱାର ବଢ଼ିବ, ସେମାନଙ୍କର ଫିଜିକାଲ ବି ଗ୍ରୋଥ୍ ହେବ। ତ ଏମାନଙ୍କୁ କାହିଁକି ସେ ଜାଗାରେ ନ ପହଞ୍ଚେଇବି? ତ ସେଥିଲାଗି ପୁଣି ଗୋଟେ ନୂଆ ଏମ୍ ଆରମ୍ଭ କଲି 2014 ମସିହାରେ। ସେମାନଙ୍କର କ୍ରିକେଟ ଚାଲୁଥିଲା ଓଡ଼ିଶାରେ, ମୁଁ ଜାଣିଛି। ତ କ୍ରିକେଟ ମୁଁ ପ୍ରଥମେ ଦେଖିଲି କେମିତି କ୍ରିକେଟ ହେଉଛି। ତ ତେଣୁ ମୁଁ ସେ ସବୁ ଗେମ୍ ପାଇଁ ମୁଁ ନିଜେ ଯାଇକି ଓଡ଼ିଶା ବାହାରେ ଟ୍ରେନିଂ ନେବା ଆରମ୍ଭ କଲି। କେମିତି ଫୁଟବଲ ଟ୍ରେନିଂ ପିଲା ଖେଳିପାରିବେ, କେମିତି କ୍ରିକେଟ, ଯେଉଁ କ୍ରିକେଟ, ଚେସ୍ ଏସବୁର ଟ୍ରେନିଂ ନେଇପାରିବେ, ସେସବୁର ଟ୍ରେନିଂ ମୁଁ ନେବା ଆରମ୍ଭ କରିଦେଲି।
ଆପଣଙ୍କ ପିଲାମାନେ ଅଛନ୍ତି ଯେଉଁମାନେ କି ପାର୍ଟିସିପେଟ୍ କରି କୋଉ ଲେଭେଲ?
ହଁ, ପିଲାମାନେ ୟାଙ୍କ ଭିତରେ ସେ 2 ଜଣ ପିଲା ବର୍ତ୍ତମାନ ଇଣ୍ଟରନ୍ୟାସନାଲରେ ଖେଳୁଛନ୍ତି। ଆଉ ଇଏ ଏଠି ଯେତେ ପିଲା ଦେଖନ୍ତୁ ସମସ୍ତେ ନ୍ୟାସନାଲ୍ ଗେମ୍ ଖେଳିବାକୁ ଯାଉଛନ୍ତି।
ୱାଓ। ଏମାନଙ୍କର ପାଠପଢ଼ା, ତାପରେ ସ୍ପୋର୍ଟସରେ ଟ୍ରେନିଂ, ତାପରେ ଏମାନଙ୍କର ଜବ୍ ଅପରଚ୍ୟୁନିଟି କ'ଣ ଅଛି? ମାନେ ଆପଣ ଏସବୁ ଜିନିଷ କରିସାରିଲା ପରେ ନେକ୍ସଟ ତାଙ୍କର ଜବ୍ ଅପରଚ୍ୟୁନିଟି?
ଆକ୍ଚୁଆଲି ଓଡ଼ିଶା ସରକାରଙ୍କ ନୀତି ଅନୁସାରେ ଏମାନଙ୍କର 3% ରିଜର୍ଭେସନ୍ ରହୁଛି। ଯେକୌଣସି ଗୋଟେ ପୋଷ୍ଟ ବାହାରୁଛି, 3% ରିଜର୍ଭେସନ୍ ରହୁଛି ଯେ ଏମାନଙ୍କ କ୍ୱାଲିଫିକେସନ୍କୁ ନେଇକି ସେମାନଙ୍କୁ ସେଠି ଏଷ୍ଟାବ୍ଲିଶ୍ କରାଯାଏ। ଯେମିତି ଆମର କିଛି ପିଲା ଏଥିରେ ଯେତେ ଜଣ ପଢ଼ୁଛନ୍ତି, ସମସ୍ତେ କଲେଜ ସ୍କୁଲରେ ପଢ଼ୁଛନ୍ତି। ତ ଏମାନେ ମଧ୍ୟ କିଛି ପିଲା ଅଛନ୍ତି କମ୍ପିଟେଟିଭ୍ ପାଇଁ ଟ୍ରାଏ କରୁଛନ୍ତି। ସେମାନଙ୍କ ଭିତରୁ କିଏ BA, BEd ସବୁ କରିକି ବର୍ତ୍ତମାନ ସ୍କୁଲ ଲେବୁଲ୍ ଏଜୁକେସନ୍ ଲାଇନ୍ରେ କିଏ ଯିବାକୁ ଚାହୁଁଛନ୍ତି। ଏଇଟା ହେଉଛି ଏଜୁକେସନ୍ ପାର୍ଟ ଗଲା। ଆଉ ଗୋଟେ ହେଉଛି ସ୍ପୋର୍ଟସ୍ କୋଟା। ଯଦି ଏମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ନିଜର ଦକ୍ଷତା ସେଇଭଳିଆ ଭାବରେ ସିଦ୍ଧି କରିପାରିବେ, ସେଠୁ ମେଡ଼ାଲ ସବୁ ଗୋଲ୍ଡ ମେଡ଼ାଲ, ବ୍ରୋଞ୍ଜ ମେଡ଼ାଲ କି ସିଲଭର ମେଡ଼ାଲ ଜିତିକି ଆସିଲେ, ତ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସ୍ପୋର୍ଟସ୍ କୋଟାରେ ସେମାନଙ୍କୁ ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସେକ୍ଟରରେ ମଧ୍ୟ ଜବ୍ ଅଫର୍ ଅଛି ସବୁ।
ଓହୋ, ମାନେ ଟ୍ରେନିଂ ପରେ ଆଉ ପ୍ଲସ୍ ଷ୍ଟଡି ପରେ।
ଓଡ଼ିଶାର ଅନେକ ପିଲା ମଧ୍ୟ ସ୍ପୋର୍ଟସ୍ କୋଟା ଚାକିରି ମଧ୍ୟ କଲେଣି।
ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କ ସାମ୍ନାରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ଫ୍ୟୁଚରକୁ ନେଇ ଆପଣ ଭାବୁଛନ୍ତି, ସେଇଟା ବହୁତ ବଡ଼ କଥା। ମୁଁ ଆପଣଙ୍କୁ ଏଥିରେ ବହୁତ ବହୁତ ଧନ୍ୟବାଦ ଦେବି। ଆମେ କଥା ହେଇପାରିବା ସାଙ୍ଗେ?
ହଁ, ନିଶ୍ଚୟ ନିଶ୍ଚିତ। କୌଣସି ପିଲାକୁ ଆପଣ ପଚାରନ୍ତୁ।
ନିଜର ନାଁ କହିବେ, ତାପରେ କହିବେ ଯେ କେମିତି ଏଠି ଆସି ପହଞ୍ଚିଲେ, ସାର୍ଙ୍କର ତାଙ୍କର ଟିଚିଂ ପାଠପଢ଼ା ପାଇଁ ହଉ ବା ସ୍ପୋର୍ଟସ୍ ପାଇଁ ହଉ, ସେଇଟା କେତେ ଆପଣଙ୍କୁ ପ୍ରେରଣା ଦେଉଛି ଆଗକୁ ଯିବା ପାଇଁ?
ମୋ ନାଁ ସ୍ଥିତି ପ୍ରଜ୍ଞା ବାରିକ। ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଜେନେରାଲ ସ୍କୁଲରେ ମୁଁ ପଢ଼ୁଥିଲି। ମୋ ବ୍ଲାଇଣ୍ଡ ସୋସାଇଟି ବିଷୟରେ କିଛି ମୋତେ ଜଣା ନଥିଲା। ତାପରେ ପାଠ ଆଗକୁ ବଢ଼ିବା ସହିତ ମୋ ଆଖିର ବି ବହୁତ ପ୍ରୋବ୍ଲେମ୍ ବାହାରିଲା। NCCDରେ ସାର୍ ଗୋଟେ ସ୍ପୋର୍ଟସ୍ ଫାଷ୍ଟ ଷ୍ଟାର୍ଟ କରିଥିଲେ, ତୀରନ୍ଦାଜ। ବ୍ଲାଇଣ୍ଡ ମାନଙ୍କର ତୀର ମାରିବା ସାର୍ଙ୍କର ଗୋଟେ ଏମିତି ବୁଦ୍ଧିର ସହିତ ସେ କରିଥିଲେ, ସେଇଟା ମୋତେ ବହୁତ ଆଗ୍ରେସିଭ୍ କରିଥିଲା। କାରଣ ଗୋଟେ ଜେନେରାଲ ପିଲା ଦେଖିକି ମାରିବା ଆଉ ଆମେ ବ୍ଲାଇଣ୍ଡ ପିଲା ଶୁଣିକି ମାରିବା ଭିତରେ ବହୁତ ଡିଫରେନ୍ସ। ତାପରେ ସାର୍ ନେକ୍ସଟ ଅପରଚ୍ୟୁନିଟି ଫୁଟବଲ୍ ପାଇଁ ଦେଇଥିଲେ। ସାର୍ଙ୍କ ସ୍ୱପ୍ନ ଯଦି ଆମକୁ ଆଗକୁ ନେବାରେ ତାହେଲେ ଆମେ କାହିଁକି ପଛଘୁଞ୍ଚା ଦେବା? ଆମେ ବି ଆଗକୁ ଯିବା। ସାର୍ଙ୍କ ସ୍ୱପ୍ନ ବି ସାକାର କରିବା ମୋର ଇଚ୍ଛା ଅଛି। ସାର୍ଙ୍କ ସ୍ୱପ୍ନ ନୁହଁ ତ ଆମର ବଞ୍ଚିବାର ଗୋଟେ ସାର୍ ନୂଆ ଆକାଂକ୍ଷା ସୃଷ୍ଟି କରିଛନ୍ତି ଆଉ ଆମକୁ ମାର୍ଗ ଦର୍ଶାଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଏଇଠି ଗୋଟେ ପିଲା ଅଛି, ପଦ୍ମିନୀ ଟୁଡୁ। ଆରେ ଇଏ ଗତ ବର୍ଷ ଇଣ୍ଟରନ୍ୟାସନାଲ୍ ଖେଳିଛି ଜାପାନ ସହିତ ଯାଇକି। ପଦ୍ମିନୀ, ତମେ କୁହ ତମ କଥା।
ଫାଷ୍ଟ ଯେତେବେଳେ ମୁଁ ବ୍ଲାଇଣ୍ଡ ନଥିଲି, ଘରେ ଥିଲି, ବ୍ଲାଇଣ୍ଡ ଅଛନ୍ତି ବୋଲି ମୁଁ ଭାବି ବି ନଥିଲି। ତାପରେ ଯେତେବେଳେ ପରେ ଯେତେବେଳେ ବ୍ଲାଇଣ୍ଡ ହେଲି, ବ୍ଲାଇଣ୍ଡ ସ୍କୁଲକୁ ଗଲି, ସେଠି ଆମର ପ୍ୟାରୀମୋହନ ଭୂୟାଁ ସାର୍ ଅଛନ୍ତି, ସେ ବିଭିନ୍ନ ପ୍ରକାର ଖେଳ ଶିଖାନ୍ତି। ତାପରେ ଯେତେବେଳେ ଫୁଟବଲ୍ ପାଇଁ ଯେତେବେଳେ ଇଏ ଆସିଲା, ଜୋନାଲ୍ ଖେଳିବା ପାଇଁ ଆମେ ମହାରାଷ୍ଟ୍ର ଯାଇଥିଲେ। ତାପରେ ସେଇଠି ଭଲ ଖେଳିଲି। ତାପରେ ଖେଳିକି ଇଣ୍ଟରନ୍ୟାସନାଲରେ, କେରଳରେ ହେଇଥିଲା ଇଣ୍ଟରନ୍ୟାସନାଲ୍, ସେଠି ଜାପାନ ସହିତ ମୁଁ ଖେଳିଥିଲି।
Okay, thank you.
ଆଉ ଜଣେ ବି ପିଲା ଅଛି ଆଲୋକ। ସେ ସ୍କୁଲ ଲାଇଫ୍ରେ ପଢ଼ିଲା ବେଳେ ଆମେ ଓଡ଼ିଶାରେ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲର ଏମିତି ଖେଳ ଟ୍ରେନିଂ ପ୍ରୋଗ୍ରାମ୍ କରିଥିଲି। ସେ ତାଙ୍କର ସମ୍ବଲପୁର ସ୍କୁଲରୁ ଆସିଥିଲା। ତ ସେଠି ସେ ପିଲାର ଟ୍ୟାଲେଣ୍ଟ ଦେଖିଥିଲି, ତାକୁ ଓଡ଼ିଶା ଟିମ୍ରେ ମିଶାଇଥିଲି। ସେଠୁ ତାକୁ ନେଇ ଜୋନାଲ, ନ୍ୟାସନାଲ୍ ଲେବୁଲରେ ଖେଳିକି ସେ ଆଜି ବହୁତ ଭଲ ଖେଳୁଛି। ଆଗ ଫ୍ୟୁଚରରେ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ ଅଛି।
That was very really ବହୁତ ଗୁଡ୍ ଏକ୍ସପିରିଏନ୍ସ ଥିଲା। ଫର୍ଷ୍ଟ ଟାଇମ୍ ମୁଁ ଫୁଟବଲ୍ ଟ୍ରାଏ କରିଥିଲି ଆଣ୍ଡ ଫର୍ଷ୍ଟ ଟାଇମ୍ ଫର୍ଷ୍ଟ ଟ୍ରାଏଲ୍ରେ ମୁଁ ଚେନ୍ନାଇ ଯେଉଁଟା ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଥିଲା 2023 ଆଟେଣ୍ଡ କରିଥିଲି। ଆଣ୍ଡ ସେବେଠୁ ଆଜି ଯାଏଁ ଲାଷ୍ଟ 3 ଇୟର୍ସ ମୁଁ ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରୁଛି ସାର୍ଙ୍କ, and still I am working very hard to get a chance to international. Sir ଆମ ପାଇଁ ଯେତେ କରିଛନ୍ତି ତ ବହୁତ କିଛି କହିବାକୁ ଅଛି, ବଟ୍ ବେଶୀ କିଛି କହିବିନି। ବଟ୍ ଏତିକି କହିବି, ଗୋଟେ ପ୍ଲେୟର୍ ଆମକୁ ନିଜକୁ ବନେଇବା ପାଇଁ 4-5 ବର୍ଷ, 3 ବର୍ଷ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି। ତ ସାର୍ ଲାଷ୍ଟ 4-5 ବର୍ଷ ଭିତରେ ମୋର୍ ଦେନ୍ 100 ପିଲାଙ୍କୁ ପ୍ଲେୟର୍ ବନେଇ ଦେଇଛନ୍ତି। ତାଙ୍କ ହାର୍ଡ଼ୱାର୍କ କେତେ ଥିବ ଆମେ ଏକ୍ସପେକ୍ଟ କରିପାରିବାନି। Thank you sir, thank you.
Thank you, thank you.
ଆଉ ଜଣେ ପିଲା ତାର ଏକ୍ସପିରିଏନ୍ସ କହିବାକୁ ଚାହୁଁଛି, ଆଶିଷ କୁମାର ସାହୁ। ସେ ଏବେ ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ କରୁଛି, ବ୍ଲାଇଣ୍ଡ ଫୁଟବଲର କ୍ୟାପ୍ଟେନସିପ୍। ହଁ।
ସାର୍ଙ୍କ ବିଷୟରେ କ'ଣ କହିବି, ସମସ୍ତେ ତ କହିଲେ। ଆଉ ଏତିକ ଗୋଟେ ଖୁସି ଲାଗେ, ମୁଁ ଜୀବନରେ ତ ଭଗବାନଙ୍କୁ ଦେଖିନାହିଁ, କିନ୍ତୁ ଆଜି ମାନବ ରୂପୀ ଭଗବାନଙ୍କୁ ଦେଖୁଛି ଆମ ସାର୍, ଯିଏକି ଆମ ସବୁବେଳେ ଆମ ପାଖରେ ଆଉ ସବୁବେଳେ ଉପସ୍ଥିତ ଅଛନ୍ତି ଆଉ ଆମର କାମ କରୁଛନ୍ତି।
ଚ୍ୟାଲେଞ୍ଜେସ୍ ସବୁ ଜାଗାରେ ଅଛି। ଫିଜିକାଲି ତାଙ୍କୁ ସ୍ପୋର୍ଟସ୍ ପାଇଁ ଟ୍ରେନିଂ ଦେବା, ପାଠ ପଢ଼େଇବା, ବଟ୍ ତା ଭିତରେ ଗୋଟେ ମେଣ୍ଟାଲର ଗୋଟେ ସପୋର୍ଟ ଥାଏ ଆଉ ତା ପାଇଁ ଗୋଟେ ବହୁତ ବଡ଼ ଜିନିଷ କୁହାଯାଏ ଯେ ଷ୍ଟ୍ରେଙ୍ଗଥ ବି ଦରକାର ହୁଏ। ସେଇଟା କେମିତି ପିଲାମାନଙ୍କୁ ଶିଖାଉଛନ୍ତି?
ଏମାନେ ଯେଉଁ ଜାଗାରୁ ଆସୁଛନ୍ତି, ସେମାନଙ୍କ ପାଖରେ ସବୁଠୁ ବଡ଼ ଅସୁବିଧା ହେଉଛି ପଇସା। ସେମାନଙ୍କ ପାଖରେ ଯେଉଁ ପଇସାଟାର ଅଭାବ ରହୁଛି, ତାକୁ ବି ଫୁଲଫିଲ୍ କରିବା ମୋ ପାଖରେ ବି ସମ୍ଭବ ନୁହଁ। ତାପରେ ବି ମୁଁ ସେମାନଙ୍କ ପାଇଁ କରୁଛି, ତ ମୋତେ କେତେ ଗ୍ରାସ ରୁଟ୍ ଲେବୁଲକୁ ଯାଇ କରିବାକୁ ପଡ଼ୁଛି ଚିନ୍ତା କରୁଥିବେ।
ତ ମୁଁ ପିଲାମାନଙ୍କ ସହିତ ଯେତେବେଳେ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଆସୁଛି କି ଜୋନାଲ୍ ଟୁର୍ଣ୍ଣାମେଣ୍ଟ ଆସୁଛି କି ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଆସୁଛି, ତ ସେମାନଙ୍କ ସହିତ କଣ୍ଟାକ୍ଟ କରିବା, ତା ସହିତ ଗୋଟେ ଜାଗାରେ ଯାଇକି କୌଣସି ଅର୍ଗାନାଇଜେସନ୍, ଯେହେତୁ ଆମର ନିଜର କିଛି ଆକୋମୋଡେସନ୍ ନାହିଁ, ନିଜର କିଛି ସ୍ପୋର୍ଟସ୍ ହଷ୍ଟେଲ୍ ନାହିଁ, ତ ଆମେ ସେମାନଙ୍କୁ ଯାଇକି ନେଇକି ଗୋଟେ ଜାଗାରେ କେଉଁଠି ରଖେଇବା, ସେଥିପାଇଁ ମୋତେ ଚିନ୍ତା କରିବାକୁ ପଡ଼ିବ। ତା ସହିତ ମୋର ରୋଜି ରୋଟି। ଏବେ 2023 ମସିହାରେ ମୁଁ ଗୋଟେ ଅର୍ଗାନାଇଜେସନ୍ ଆରମ୍ଭ କଲି, ଗୋଟେ ବୁଲସାଇ। ଏବେ ସେଇ ବୁଲସାଇ ଅଣ୍ଡରରେ ଏମାନଙ୍କୁ ସବୁ ଖେଳିବାକୁ ପଡ଼ୁଛି। 2023 ମସିହାରେ ସେଇଟା ଆରମ୍ଭ ହେଲା। ତା ସହିତ କେବଳ ସବୁ ଯେତେ ପିଲା ଆସୁଛନ୍ତି, ସମସ୍ତଙ୍କ ପାଖରେ ତ ଭିନ୍ନ ଭିନ୍ନ ଟ୍ୟାଲେଣ୍ଟ ନା, ତ ମୁଁ ସେଥିଲାଗି ସେମାନଙ୍କର ଟ୍ୟାଲେଣ୍ଟ ନେଇକି ସେମାନଙ୍କୁ ବିଭିନ୍ନ ପାର୍ଟରେ ମଧ୍ୟ ଶିଖାଉଛି। କାରଣ ମୁଁ କେବଳ ଫୁଟବଲ ଶିଖାଉଛି ତା ନୁହଁ, ମୁଁ କ୍ରିକେଟ ବି ଶିଖାଉଛି, ଚେସ୍ ବି ଶିଖାଉଛି, ଆଥଲେଟିକ୍ ଶିଖାଉଛି।
ଅଲ୍ ସ୍ପୋର୍ଟସ୍ ଆକ୍ଟିଭିଟି ଯାହା ବି ଆପଣଙ୍କର
ଶିଖାଉଛି। ତା ସହିତ ଏମିତି କିଛି ଇନୋଭେଟିଭ୍ ଜିନିଷ ମୁଁ କରୁଛି ଓଡ଼ିଶାରେ, ଯେଉଁଟାକି ମାନେ ନୂଆ। ଭାବନ୍ତୁ, କିଛି ପିଲାଙ୍କର ସ୍ୱପ୍ନ ରହିଛି, ସାର୍ ଲୋକ ଏମିତି ଆକାଶରେ ଉଡ଼ୁଛନ୍ତି, ତ ଆକାଶରେ ଉଡ଼ିବାଟା ସ୍ୱପ୍ନ ନୁହେଁ କି ସେମାନଙ୍କର? ସେମାନେ ବ୍ଲାଇଣ୍ଡ, ଆକାଶରେ କେମିତି ଉଡ଼ିବେ? ତ ଫାର୍ଷ୍ଟ ଟାଇମ୍ କ'ଣ କଲି, କିଛି ପିଲାଙ୍କୁ ନେଇ ପୁରୀ ସମୁଦ୍ର, ଆପଣ ଯେଉଁ ଦେଖିଥିବେ କୋଣାର୍କ ପାଖରେ ଲାଗେ ସେତେବେଳେ ଗୋଟା ଫେଷ୍ଟିଭାଲ ଲାଗେ, ସମୁଦ୍ର ଭିତରକୁ ଯାଇକି ଆକାଶରେ ପାରାସେଲିଂ କରିବା।
ଫେଷ୍ଟିଭାଲ ଗୋଟେ ଯୋଉ ପାରାସେଲିଂ।
ପାରାସେଲିଂରେ, ପାରାସୁଟ୍ରେ ସେମାନେ ଉଡ଼ିବେ ଯେତେବେଳେ ସମୁଦ୍ର ଭିତରେ ଉପରେ, ତ ଇଏ ଯେଉଁ ଅନୁଭୂତି ପିଲାମାନଙ୍କୁ ମିଳିବ, ସେମାନେ ବ୍ଲାଇଣ୍ଡ ହେଇ କେବେ କରିପାରିବେ ବୋଲି ସ୍ୱପ୍ନରେ ଭାବିନଥିଲେ। ତ ଏମାନେ କହିଲେ, ସାର୍ ଆମେ ବି ତୀର ମାରିବୁ। ମୁଁ କହିଲି, ଚିନ୍ତା କଲି ଗୋଟେ ଦିନ, ମୁଁ ଚିନ୍ତା କଲି ଏମାନେ କେମିତି ତୀର ମାରିବେ। ମୁଁ ବହୁତ ପୁରୁଣାକୁ ଗଲି ଯେ ଆମର ଦଶରଥ ରାମଚନ୍ଦ୍ର ବାପା ଶବ୍ଦଭେଦୀ ବାଣ ମାରୁଥିଲେ, ତ ଇଏ ଶବ୍ଦକୁ ଭେଦ କରିକି ସେ ବାଣ ଯାଉଥିଲା, ତ ଇଏ କାହିଁକି ଶବ୍ଦଭେଦୀ ବାଣ ନ ମାରିପାରିବେ? ତ ସାଉଣ୍ଡ କେମିତି ଲାଗିବ, ଡାର୍ଟ ବୋର୍ଡ଼ କେଉଁଠୁ ଆସିବ, ତାଙ୍କ ପାଇଁ ତୀର କ'ଣ ଅଛି ଯେଉଁଥିରେ ସେମାନେ ହାମ୍ପର ହେବେନି, ତ ମୁନବାଲା ତୀର ନୁହଁ, ସେଇଟା ଭ୍ୟାକ୍ୟୁମ୍ ତୀର। ତ ଏସବୁ ଜିନିଷକୁ ଚିନ୍ତା କରିକି ପାଖାପାଖି ମୁଁ 6-3 ମାସ ଖଣ୍ଡେ ଖାଲି ଚିନ୍ତା କଲି। ଚିନ୍ତା କରି କରି ଗୋଟେ ନୂଆ ତିଆରି କଲି। First time in Odisha, first time in India, ଇଣ୍ଡିଆରେ ବି ପ୍ରଥମ ଥର ବ୍ଲାଇଣ୍ଡ ଆର୍ଚେରୀ କଲେ।
ଓ।
ମାନେ ମେଣ୍ଟାଲି କହିବି ଯେ ଷ୍ଟ୍ରେଙ୍ଗଥରେ ଆପଣ ଏମିତି ଦିଅନ୍ତି ପିଲାଙ୍କୁ, ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ପରେ ବି, ପାଠ ପଢ଼େଇବା ପରେ ବି। ଗ୍ରେଟ୍।
ତ୍ରିଲୋଚନ ଭାଇ, ଆପଣ କହିବେ କି ଏପର୍ଯ୍ୟନ୍ତ ଆପଣ କେତେ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଏ ପିଲାମାନଙ୍କୁ ଟ୍ରେନିଂ କରିଛନ୍ତି, ମାନେ କେତେ ପରସେଣ୍ଟ ନ୍ୟାସନାଲ ମାନେ
ଦେଖନ୍ତୁ, ଓଡ଼ିଶାରେ ବିଭିନ୍ନ ପ୍ରକାରର ଖେଳକୁ ନେଇକି ମୁଁ ଚାଲିଛି ବର୍ତ୍ତମାନ, ଫୁଟବଲ, କ୍ରିକେଟ, ଚେସ୍ ଏମିତି। ତ ପାଖାପାଖି ସବୁ ଖେଳକୁ ଯେବେ ଆମେ ମିଶେଇ ଗୋଳେଇ କରିବା, ତାହେଲେ ନିଶ୍ଚିତ ଭାବରେ 500ରୁ 600 ପିଲା ଟ୍ରେନିଂ ହେଇସାରିଲେଣି।
ମାନେ ଇନ୍ ଟୋଟାଲ?
ହଁ, ଇନ୍ ଟୋଟାଲ। ଆଉ ବିଶେଷ କରି ଫୁଟବଲରେ ମୋର ଟିକେ ଅଧିକ ପିଲା ରହୁଛନ୍ତି, କାରଣ ଫୁଟବଲଟାକୁ ମୁଁ ଅଧିକ ପ୍ରାୟୋରିଟି ଦେଉଛି, କାରଣ ଓଡ଼ିଶାରେ ସେଇଟା ନୂଆ ଜିନିଷଟା ଆରମ୍ଭ ହେଇଛି। ତ ଆମେ ଚାହୁଁଛୁ ବର୍ତ୍ତମାନ ଫୁଟବଲରେ ପାଖାପାଖି 200ରୁ 300 ପିଲା ଖାଲି ଫୁଟବଲରେ। ତ ଆମେ ଆଙ୍କ ଭିତରୁ ଅନେକ ପିଲା ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ପିଲା ନ୍ୟାସନାଲରେ ଅଛନ୍ତି, ଆଉ 3 ଜଣ ପିଲା ବର୍ତ୍ତମାନ ଇଣ୍ଟରନ୍ୟାସନାଲରେ ଅଛନ୍ତି।
ଆଉ ଯେମିତିକି ଏଇ ଟ୍ରେନିଂ ଆପଣ ତ ପୁରା ଜର୍ଣ୍ଣି କହିଲେ କେମିତି କ'ଣ କରୁଛନ୍ତି, ସମାଜରୁ ଆଉ ସରକାରଙ୍କଠୁ ଆପଣ ଏଥିପାଇଁ କ'ଣ ଆଶା ରଖୁଛନ୍ତି?
ବଡ଼ ଜିନିଷ ଏଇଟା ଗୋଟା ସବୁଠୁ ବଡ଼ ଜିନିଷ। ସମାଜ ଆଉ ସରକାର ଏ ଦୁଇଟା ଯାକ ଆମର ହେଉଛନ୍ତି କହିବାକୁ ଗଲେ ଡାହାଣ ହାତ ବାଁ ହାତ। ଏ ଦୁଇଟା ଯେବେ ଆମକୁ ସପୋର୍ଟ କରିବେ, ଆମେ ଉପରକୁ ଉପରକୁ ଉଠିବୁ। ସେଥିଲାଗି ତାଙ୍କ ପାଖକୁ ଆମେ ଯାଉଛୁ, ତାଙ୍କଠୁ ହେଲ୍ପ ମାଗୁଛୁ, ସମାଜରୁ, ସରକାରରୁ। ସରକାରରୁ ତ ପ୍ରଥମ ପ୍ରଥମ ଆମକୁ କିଛି ବି ହେଲ୍ପ ମିଳିନଥିଲା, କିଛି ବି ମିଳିନଥିଲା। ପ୍ରଥମ ଷ୍ଟେଜ୍ରେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। କିଛି ସାମାଜିକ ବ୍ୟକ୍ତି ଏମିତି 15 ଜଣଙ୍କ ପାଖକୁ ଗଲେ ତା ଭିତରୁ 2 ଜଣ ହେଲ୍ପ କରୁଥିଲେ। ତ ଏଇଆକୁ ନେଇକି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଚାଲିଥିଲା। କିଛି ଏଇ ଗତ ବର୍ଷଠୁ ସରକାରଙ୍କର ହାତ ମଧ୍ୟ ଆମ ପାଖକୁ ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ନ ଆସିଲେ ବି କିଛି କିଛି ପରିମାଣର ସରକାରଙ୍କର ସହଯୋଗ ଆମକୁ ମିଳିଛି, ଯେଉଁଥିପାଇଁ ଆମ ପିଲା ବର୍ତ୍ତମାନ ଆଉ ଟିକେ ଖେଳିବାକୁ ଅଧିକ ସୁଯୋଗ ପାଉଛନ୍ତି। ଏଇ ଯେଉଁ ଆପଣ ଗ୍ରାଉଣ୍ଡ ଏଇ ଯେଉଁ ଆପଣ ଗ୍ରାଉଣ୍ଡ ଦେଖୁଛନ୍ତି, ଇଏ ହେଉଛି ଗଭର୍ଣ୍ଣମେଣ୍ଟଙ୍କର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କର।
ଆଗକୁ ଯାଇପାରୁଛନ୍ତି।
ତ ଆମେ ତାଙ୍କୁ ଆପ୍ରୋଚ୍ କରିଛୁ ମାସେ ଆଗରୁ, ବହୁତ ମାନେ ତାଙ୍କୁ ବୁଝେଇଲା ପରେ ସେମାନେ ମଧ୍ୟ ଏଠିକି ଦେଇଛନ୍ତି। ତାମାନେ ନିଶ୍ଚିତ ଭାବରେ ସରକାରଙ୍କର କିଛି କିଛି ସହଯୋଗ ଏବେ ମିଳୁଛି।
ବଟ୍ ଆପଣଙ୍କର ବି ସେତିକି ପ୍ରୟାସ ରହିବ ତାଙ୍କ ପାଖରେ ପହଞ୍ଚିବା।
ପହଞ୍ଚେଇବା, ହଁ।
ଆମେ ନିଶ୍ଚିତ ରୂପରେ ଆମେ ବି ସେଇ ଜିନିଷଟି ରଖିବୁ ଆମ ସୋସାଇଟି ଆଉ ଆମ ସରକାରଙ୍କ ପାଖରେ ଯେ ଯେତେ ମାତ୍ରାରେ ହେଇପାରିବ ଏଇ କାମକୁ ସପୋର୍ଟ କରିବା ପାଇଁ, କାହିଁକିନା ଏଇଟା ସପୋର୍ଟ କରିଲେ ହିଁ ଆପଣ ଆପଣଙ୍କର ଲକ୍ଷ୍ୟ, ନିଜର ଲକ୍ଷ୍ୟ ନେଇ ପିଲାମାନଙ୍କୁ ନେଇକି ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଠି ଯାଇ ପହଞ୍ଚି ପାରିବେ। ଶେଷରେ ଆପଣ କ'ଣ କହିବେ ଯେ ଆପଣଙ୍କର ଏଇ ଯେଉଁ ଗୋଟେ ମିଶନ ଅଛି, ଏ ମିଶନକୁ ଆପଣ କେଉଁଠି ପହଞ୍ଚେଇବାକୁ ଚାହୁଁଛନ୍ତି, କେଉଁଠି ପହଞ୍ଚେଇବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ଦେଖନ୍ତୁ ମ୍ୟାଡ଼ାମ୍, ଓଡ଼ିଶାର ଯେଉଁ ପିଲାମାନେ ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି, ସେ ପିଲାମାନଙ୍କୁ ଆଣିକି ସେଠୁ ଉପର ସ୍ତରରେ ପହଞ୍ଚାଇବା ପାଇଁ ଯେଉଁ ମାଧ୍ୟମ ଦରକାର, ମୁଖ୍ୟ ଜିନିଷ ହେଉଛି ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର। ସେ ଇନଫ୍ରାଷ୍ଟ୍ରକ୍ଚର ଆମେ ସରକାରଙ୍କୁ ଚାହୁଁଛୁ, କାରଣ ଇଏ ସବୁ ଛୋଟ ଇନଫ୍ରାଷ୍ଟ୍ରକ୍ଚର ନୁହେଁ।
ଆପଣ ଦେଖନ୍ତୁ, ଗୋଟେ ଫିଲ୍ଡ ପ୍ରିପାରେସନ୍ ପାଇଁ ଆଙ୍କର ଫୁଟବଲରେ ଗୋଟେ ସାଇଡ଼୍ ବୋର୍ଡ଼ ରହୁଛି, ଯେଉଁଟାକୁ 5 ଲାକ୍ସର ବଜେଟ୍ ଗୋଟା ଅତି କମ୍, ତା ଖାଲି ସାଇଡ଼୍ର ବୋର୍ଡ଼ଟା ତିଆରି କରିବା ପାଇଁ, ଯେଉଁଟା ମୁଁ ତିଆରି କରିପାରୁନି ବୋଲି ଟେଣ୍ଟ ହାଉସ୍ ବାଲାଙ୍କୁ ଡାକି ସେଠି ତିଆରି କରିଛି। ସବୁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ। ତା ସହିତ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଯେଉଁଟା କେବଳ ବ୍ଲାଇଣ୍ଡ ବୋଲି ନୁହଁ, ଅଲ୍ ଡିଜାବୁଲ୍, ଯେମିତି ଅର୍ଥୋପେଡ଼ିକ୍ ରହୁଛନ୍ତି, ହିୟରିଂ ଇମ୍ପେୟାରମେଣ୍ଟ ରହୁଛନ୍ତି, ତ ଅଲ୍ ଟାଇପ୍ ଅଫ୍ ଡିଜାବୁଲ୍ର ଯେଉଁ ତାଙ୍କର ସ୍ପେସିଫିକ୍ ଖେଳ ଗେମ୍ ଗୁଡ଼ା ରହୁଛି, ସେ ଏମିତି ଗୋଟେ ଗ୍ରାଉଣ୍ଡ ନେଇକି ସେ କରିବେ ଯେଉଁଠି ସମସ୍ତ ପ୍ରକାରର ଡିସାବିଲିଟି ମାନେ ନିଜର ପ୍ରାକ୍ଟିସ୍ କରିପାରିବେ ଆଉ ସେମାନେ ଓଡ଼ିଶାକୁ ଆଉ ଇଣ୍ଡିଆକୁ ନେଇକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ପହଞ୍ଚେଇବେ।
ଆପଣଙ୍କର ଉଦ୍ଦେଶ୍ୟ, ଆପଣଙ୍କର ଲକ୍ଷ୍ୟ ବହୁତ ସିମ୍ପଲ୍ ଆଉ କ୍ରିଷ୍ଟାଲ କ୍ଲିଅର୍ ଅଛି। ସେଥିପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆପଣଙ୍କର ଯାହା ସ୍ୱପ୍ନ ଅଛି ସେଇଟା ପୁରା ହଉ, ଯେ ଯେଉଁଠି ଲକ୍ଷ୍ୟ ଯଦି ଅଛି ତାହେଲେ ଆମେ ସେଠି ପହଞ୍ଚି ପାରିବୁ ମନୋବଳ ଦୃଢ଼ ଥିଲେ। Thank you very much.
Thank you, ma'am.
ମଣିଷର ଆଖିରେ ଦୃଷ୍ଟିଶକ୍ତି ଥାଉ କି ନଥାଉ, କିନ୍ତୁ ତାର ଚାରିପାଖରେ ଥିବା ଲୋକ, ସମାଜ ଆଉ ଦେଶକୁ ପରିବର୍ତ୍ତନ କରିବାର ଦୃଷ୍ଟିଶକ୍ତି ରହିବା ନିହାତି ଆବଶ୍ୟକ। ନିଜର ମନୋବଳ ଦୃଢ଼ ଥିଲେ ସମାଜକୁ ପରିବର୍ତ୍ତନ କରିବା ପାଇଁ, ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ରାସ୍ତା ଆପେ ଆପେ ମିଳିଯାଏ, ଯାହାକୁ ପ୍ରମାଣ କରିଛନ୍ତି ତ୍ରିଲୋଚନ ବେହେରା। ଆମେ ଏମିତି ଜଣେ ବ୍ୟକ୍ତିକୁ ପୁଣି ଆମର ଆଗାମୀ ଅଧ୍ୟାୟରେ ଭେଟିବା, ଯିଏକି ନିସ୍ୱାର୍ଥପର, କର୍ମଠ ଆଉ କରୁଣାମୟ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।